ପାନୀୟ ଜଳ ପାଇଁ ଚିନ୍ତିତ ହେଉଛନ୍ତି ସାଧାରଣ ଲୋକେ। ବିଭିନ୍ନ ସମସ୍ୟାର ସମ୍ମୁଖୀନ କରୁଛନ୍ତି। ପାଣି ସମସ୍ୟା ପାଇଁ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ ଲମ୍ବା ଲାଇନ୍, କାରଣ ଶୁଦ୍ଧ ଜଳ ସମସ୍ତେ ଚାହାନ୍ତି। ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ା ଏବେ ମୁଖ୍ୟତଃ ପାନୀୟ ଜଳ ସମସ୍ୟା ଘେରରେ, କାରଣ ଅଧିକାଂଶ ସ୍ଥାନରେ ଲୁଣି ପାଣି, ଯାହାକି ପିଇବା ତ ଦୂରର କଥା, ରୋଷେଇ ପାଇଁ ମଧ୍ୟ ଉପଯୋଗୀ ନୁହେଁ। ଏହାକୁ ସୁଧାର ଆଣିବା ଲାଗି ବିଭିନ୍ନ ସ୍ଥାନରେ ବୋରିଏଲ ଖନନ କରୁଛନ୍ତି, ହେଲେ ଏହା ମଧ୍ୟ କାର୍ଯ୍ୟରେ ଆସିପାରୁନାହିଁ। ଦେଖନ୍ତୁ ଏହି ଚିତ୍ରକୁ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ବିଚଣା ଏବଂ ନୂଆପଡ଼ା ଗ୍ରାମରେ ଖୋଳାଯାଇଥିବା ବୋରିଏଲ। ଦୀର୍ଘ ଦିନ ହେବ ଏହି ଆଖପାଖ ଗ୍ରାମକୁ ମିଶାଇଲେ 5000ରୁ ଉର୍ଦ୍ଧ୍ୱ ଜନସାଧାରଣ ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି। ବାରମ୍ବାର ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କଲା ପରେ ମଧ୍ୟ କିଛି ପ୍ରତିକ୍ରିୟା ଦେଖିବାକୁ ମିଳୁନାହିଁ। ପାଟକୁରା ବିଧାୟିକାଙ୍କ ପୁତ୍ର ସଞ୍ଜୟ ଅଗ୍ରୱାଲ ନିଜେ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏହାର କିଛି ଦିନ ପରେ ବୋରିଏଲ ଖନନ ପ୍ରକ୍ରିୟା ଶେଷ ହୋଇଥିଲା, କିନ୍ତୁ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ, ଯାହାଫଳରେ ସ୍ଥାନୀୟ ଜନସାଧାରଣ ନଦୀ ଏବଂ ଲୁଣି ପାଣି ହିଁ ପିଉଛନ୍ତି। ସ୍ଥାନୀୟ ଲୋକେ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ ବ୍ଲକ ଓ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏପଟେ ସ୍ଥାନୀୟ ପଦ୍ମପୁର ସରପଞ୍ଚ ଶ୍ରୀମତୀ ସ୍ୱର୍ଣ୍ଣଲତା ରାଉତ କହିଛନ୍ତି, ମୁଁ ବାରମ୍ବାର ଜଣାଇଲେ ମଧ୍ୟ ଏହାକୁ କେହି ଗୁରୁତର ଭାବେ ନେଉନାହାନ୍ତି, ଯାହାଫଳରେ କାର୍ଯ୍ୟ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଏହି ଅଭିଯୋଗକୁ ନେଇ ଆମେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ନିରଞ୍ଜନ ବେହେରାଙ୍କ ପ୍ରତିକ୍ରିୟା ନେଇଥିଲୁ। ତୁରନ୍ତ ଏହାର ସମାଧାନ ହେବା ସହିତ ଏକ ମାସ ଭିତରେ ଅଧା କାର୍ଯ୍ୟ ପୂର୍ଣ୍ଣ ହେବ ବୋଲି କହିଛନ୍ତି। କେବଳ ଦେଖିବାକୁ ବାକି ରହିଲା କେବେ ଏହି ଲୋକଙ୍କ ସମସ୍ୟା ଦୂର ହେଉଛି।
ଏ ପାଣି ତ ପାଉନୁ, ଆମେ ହଇରାଣ ହେଉଛୁ, ପାଣି ଟୋପାଏ ପାଇପାରୁନୁ। ଆଉ ଟ୍ୟୁବୱେଲ୍ ତ ସବୁ ଲୁଣା ହେଇଗଲା। ଆଉ ଛୋଟ ଟ୍ୟୁବୱେଲ୍ ତ ଆମର ଏପଟେ ପାଣି ହେଉନି। ଏ ବଡ଼ ଟ୍ୟୁବୱେଲ୍ ଯାହା ପାଣି ଟିକେ ହେଲେ ଆମେ ଚଳୁଥିଲୁ। ଦାବି ଆମେ କ'ଣ ରଖିବୁ? ଆମେ ତ ସବୁ ବିଧାୟକଙ୍କ ପାଖରେ ସବୁ କହିଲୁ, ସେ ତା ଶୁଣୁନାହାନ୍ତି।
ଆମର ଏଇ ଯେଉଁ ବୋରିଂ ଏଠି ଖୋଳା ହେଲାଣି ଦୀର୍ଘ ଦିନ ହେଲା, ଏକ ବର୍ଷ ହେବ ପ୍ରାୟ। ଗାଁର ଆମର କିଛି ଲୋକମାନେ, ଆମର ତ ପାନୀୟ ଜଳ ସମସ୍ୟା ଗାଁରେ ରହୁଛି, ଦୀର୍ଘ ଦିନ ହେଲା ରହୁଛି ଯେ ଆମର ଟ୍ୟୁବୱେଲ୍ ଗୁଡ଼ା ସବୁ ଲୁଣା ହେଇଯାଉଛି। ଛୋଟ ଟ୍ୟୁବୱେଲ୍ ବି ଲୁଣା ପାଣି ଲୋକମାନଙ୍କର ପିଇବା ପାଇଁ ହଇରାଣ ହେଉଛନ୍ତି। ଆମ ଏ ବିଚଣା ଗ୍ରାମର କିଛି ଲୋକ, ଆମର ଏଇଟା ପଦମପୁର ପଞ୍ଚାୟତରେ ଯାଉଛି ଏବଂ ଆମ ବିଚଣା ଗ୍ରାମରେ ଏମିତି ଟ୍ୟୁବୱେଲ୍ ଅସୁବିଧା ପାଇଁ, ପାଣି ସମସ୍ୟା ପାଇଁ କିଛି ଲୋକ ଆମର ବେରାଡ଼ି ପଞ୍ଚାୟତରୁ ମଧ୍ୟ ଯାଇ ପାଣି ଆଣିକିରି ଚଳୁଛନ୍ତି।
କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।